ତ ପ୍ରାୟତଃ ସିଲେକ୍ସନ୍ ପଢ଼ୁଥିବ, ତା ସହିତ ବହି ଫହି ସବୁ ପଢ଼ୁଥିବ, ଆଉ ସମୟ ବି ନାହିଁ ବିଲକୁଲ। ତୁମମାନେ ଚାହୁଁଥିଲ ଇଂଲିଶର ମୁଁ ସିଲେକ୍ସନ୍ ଦିଏ, ଇଂଲିଶର ମୁଁ ସିଲେକ୍ସନ୍ ନେଇ ଆସିଛି ପିଲେ। କିନ୍ତୁ ପ୍ୟାଟର୍ନ ଆଗେ ବୁଝ ପିଲେ, କ'ଣ ଅଛି ଇଂଲିଶର ହେଲା, ତାପରେ ଯାଇ ସିନା ଭଲ ମାର୍କ ରହିବ। ପ୍ୟାଟର୍ନ ନ ଜାଣିଲେ କେମିତି ରହିବ? ତୁମର ପ୍ରୋଜ୍ରୁ କ'ଣ କରିବ ନା ଦୁଇଟା ପକେଇବ ଲଙ୍ଗ, ତା ଭିତରୁ ତୁମେ ଗୋଟେ କରିବ। ସେମିତି ପ୍ରୋଜ୍ର ପଏଟ୍ରୁ ଦୁଇଟା ପକେଇବ, ତା ଭିତରୁ ତୁମେ ଗୋଟେ କରିବ। ପ୍ରୋଜ୍ରୁ ଦୁଇଟାରୁ ଗୋଟେ, ପଏମ୍ର ବି ଦୁଇଟାରୁ ଗୋଟେ। ଆଚ୍ଛା, ଏ 5 ମାର୍କିଆ। ତାପରେ ପଳେଇ ଆସିବ ଅଢ଼େଇ ମାର୍କିଆ। ଅଢ଼େଇ ମାର୍କିଆ ପୁଣି ସେଇ ପ୍ରୋଜ୍ରୁ ଦୁଇଟା ପକେଇଥିବ, ଗୋଟେ କରିବ, ପଏମ୍ରୁ ଦୁଇଟା ପକେଇଥିବ, ଗୋଟେ କରିବ। ତେଣୁ ପ୍ରୋଜ୍ ଆଉ ପଏଟ୍ରୁ ସିଲେକ୍ସନ୍ ହେଇଗଲା, ସେଟା ହେଲା ଆମର ଲଙ୍ଗ ପାଇଁ ଲଙ୍ଗ। ଆଚ୍ଛା, ତାପରେ ଆସୁଛି କ'ଣ ପିଲେ? Report writing. Report writing ଅର୍ରେ ପଡ଼ୁଛି ସମରି। ମୁଁ ତୁମକୁ ଏଠି ରିପୋର୍ଟ ରାଇଟିଂର ସିଲେକ୍ସନ୍ ବି ଦେଇଦେବି। ଯାହାକୁ ରିପୋର୍ଟ ରାଇଟିଂ ଯାହାକୁ କଷ୍ଟ ଲାଗିବ, ସେ ସମରି କରିପାରେ। ମୁଁ ତୁମକୁ ରିପୋର୍ଟ ରାଇଟିଂର ସିଲେକ୍ସନ୍ ମଧ୍ୟ ଦେଇଦେବି। କ୍ଲିୟର? ଆଚ୍ଛା, ଲେଟର ଅର୍ରେ ପଡ଼ୁଛି ଆପ୍ଲିକେସନ୍। ପ୍ରାୟତଃ ପିଲାମାନେ ତୁମେ ଆପ୍ଲିକେସନ୍ କରିବ, ସୋ ମୁଁ ଆପ୍ଲିକେସନ୍ର ମଧ୍ୟ ସିଲେକ୍ସନ୍ ଦେଇଦେବି। ତେଣୁ ଆଜି ଟୋଟାଲି ପ୍ୟାକେଜ୍ ଦେବି ସିଲେକ୍ସନ୍। ଯଦି ତୁମେ ତାକୁ ଟିକେ ଭଲସେ ଫଲୋ କରିଦେବ, 50ରୁ 50 ଆଣିପାରିବ। ଠିକ୍ ଅଛି? ତ ସମୟ ନଷ୍ଟ କରିକି ଆମେ ଆଗକୁ ଯିବା ନକରି, ଏସେର କ'ଣ ସିଲେକ୍ସନ୍ ପିଲେ? ଏସେ ଅର୍ଥାତ୍ ରଚନା। ରଚନା ତୁମେ ତାହାରି ଉପରେ ଲେଖିପାରିବ ଯାହା ଉପରେ ତୁମର ଅଭିଜ୍ଞତା ଥିବ। ତେଣୁ ସେ ତୁମ ମାଇ ରିଲେଟେଡ୍ ଗୋଟେ ପକେଇବ। ସେ ମାଇ ଭିଲେଜ୍ ହେଇପାରେ, ମାଇ ନେଇବର୍ସ ହେଇପାରେ, ମାଇ ମଦର କିମ୍ବା ମାଇ ଫାଦର କିମ୍ବା ଗ୍ରାଣ୍ଡ ଫାଦର କିମ୍ବା ଗ୍ରାଣ୍ଡ ମଦର। ପ୍ୟାଟର୍ନ ଗୋଟେ, ସେ ସମସ୍ତଙ୍କର ପ୍ୟାଟର୍ନ ସେ ଟାଇପ୍ର। ତେଣୁ ନମ୍ବର ଫୋର୍ଥରେ ପଳେଇ ଆସିଲା ଆନ୍ ଆଇଡ଼ିଆଲ ଟିଚର କିମ୍ବା ଆଇଡ଼ିଆଲ ଷ୍ଟୁଡେଣ୍ଟ ପକେଇପାରେ। ଗୋଟେ ଭଲ ଟିଚର କେମିତି ହେଇପାରିବା ବା ଗୋଟେ ଭଲ ଷ୍ଟୁଡେଣ୍ଟ କେମିତି ଆମେ ହେଇପାରିବା, ଗୋଟେ ଆଇଡ଼ିଆଲ କେମିତି ହେଇପାରିବା ଅନ୍ୟମାନଙ୍କ ପାଇଁ, ବା ସେ ନ୍ୟୁଜ୍ ପେପର ମଧ୍ୟ ହେଇପାରେ। ୟା ଭିତରୁ ଗୋଟେ ଆସିପାରେ। ତେଣୁ ଏଇ ମାତ୍ର ସିଲେକ୍ସନ୍ ପାଞ୍ଚଟା ଦେଲି। ଆଉ କ'ଣ? ଯେହେତୁ ସିଜିନ୍ ଉପରେ ପ୍ରାୟ ବେଳେ ଆସେ, ସିଜିନ୍ ଏଇ ତିନିଟା ଭିତରୁ ଗୋଟେ ଆସିବ, ସମର, ୱିଣ୍ଟର, ରେନି। ସମର, ୱିଣ୍ଟର, ରେନିରୁ ଗୋଟେ ଆସିବ। ତେଣୁ ତୁମେ ଏକୁ ମଧ୍ୟ ଟିକେ ନଜର କରିଥିବ। ଆମର କହିବାର ଅର୍ଥ ପିଲେ କ'ଣ? ତୁମେ ଯଦି ଭଲ ଭାବରେ ଗୋଟେ କେଉଁଟାକୁ ପଢ଼ିଥିବ, ତୁମେ ଆଉ ଗୋଟେକୁ ଲେଖିପାରିବ। ତେଣୁ ସିଜିନ୍ ଉପରେ ଗୋଟେ ଦୁଇଟା ଭଲସେ ପଢ଼ିଦେବ, ଆଉ ମାଇ ରିଲେଟେଡ୍ ଯାହା ଯାହା ଦେଲି ମୁଁ ତା ଉପରେ ଗୋଟେ ପଢ଼ିଦେବ, ବହୁତ ଭଲ ହେବ। ଏକ୍ଜାମକୁ ବିଲକୁଲ ଡରନି, ଏକ୍ଜାମ ବହୁତ ଭଲ ଯିବ ଇଂଲିଶର, ମୁଁ କହିଦେଲି। ଆଉ ପ୍ରୋଜ୍ ପୋଏଟ୍ରୁ ଲଙ୍ଗସ୍ ମୁଁ ତୁମକୁ ସିଲେକ୍ସନ୍ ଦେଉଛି, ଜଷ୍ଟ ୱେଟ୍, ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖ। ଆଉ ଯଦି ପାରିବ ପିଲାମାନେ ଟିକେ ଭିଡ଼ିଓ ସେୟାର କରିଦେବ, ଅଲଗା ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଶିଖନ୍ତୁ। ଠିକ୍ ଅଛି? ଆଚ୍ଛା, ଆପ୍ଲିକେସନର କ'ଣ ମୁଁ ସିଲେକ୍ସନ୍ ଦେଲି ପିଲେ? Very very important application, very very ଆପ୍ଲିକେସନର selection ମୁଁ ଦେଉଛି। ବହୁତ ସାରା ଆପ୍ଲିକେସନ୍ ଅଛି, ମୁଁ ଯେମିତି କହିଲି ସମୟ ନାହିଁ, ତେଣୁ ମୁଁ କମ୍ ଦେଉଛି ତୁମ ପାଇଁ। ତେଣୁ ଆପ୍ଲିକେସନର ମାତ୍ର ମୁଁ ଛଅଟାରୁ ସାତଟା ଦେଇଛି। ଗୋଟେ ଫୁଟବଲ ମ୍ୟାଚ୍ ପଡ଼ିପାରେ, କ୍ରିକେଟ ମ୍ୟାଚ୍ ପଡ଼ିପାରେ, ଭଲିବଲ ମ୍ୟାଚ୍ ପଡ଼ିପାରେ, କିଛି ଗୋଟେ ମ୍ୟାଚ୍ ରିଲେଟେଡ୍ ପକେଇଦେବ, ତାକୁ ମଧ୍ୟ ଗୋଟେ ଦେଖିବ। ସେକେଣ୍ଡରେ ପଡ଼ିପାରେ ପିକନିକ୍ ପାଇଁ ପଡ଼ିପାରେ, ତେଣୁ ପିକନିକ୍ ପାଇଁ ଆମେ ଦେଖିଦେଇଥିବା ଟିକେ। ଥାର୍ଡ଼ରେ ପଡ଼ିପାରେ ମାଆଙ୍କ ଦେହ ଖରାପ ଅଛି, ତୁମେ 3 ଦିନ ଛୁଟି ନେବ ବା ତୁମେ ରିମେନିଂ ପିରିୟଡ଼ରେ ଛୁଟି ନେବ, ତୁମ ଦେହ ଅସୁସ୍ଥ ଲାଗୁଛି, ବା ତୁମ ଭଉଣୀ ବାହାଘର ଅଛି, ତୁମେ ଛୁଟି ନେବ। ତେଣୁ ଏ ଛୁଟି ପାଇଁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ, ତା ରିଲେଟେଡ୍ ପଡ଼ିବ। କହିବାର ଅର୍ଥ ପିଲେ, ସେଇ ଟାଇପ୍ର ଯଦି ତୁମେ ପଢ଼ିଦେବ, ତୁମେ ସେଇ ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ ପକେଇଲେ ତୁମେ ଭାବିକି ଲେଖିପାରିବ। ତୁମେ ଛୁଟି ପାଇଁ ଲେଖିଛ ଆପ୍ଲିକେସନଟା, ସେ ଭଉଣୀ ରିଜିନ୍ ଦେଲା ଭଉଣୀ ବାହାଘର, ତେଣୁ ତୁମେ ଭଉଣୀ ବାହାଘର ରିଲେଟେଡ୍ କରିକି ଲେଖିପାରିବ। ତେଣୁ ତୁମେ ଯଦି ଛୁଟି ରିଲେଟେଡ୍ ଗୋଟେ ଲେଖି ହିଁ ନଥିବ, ତୁମେ ଯଦି ପଡ଼ିଗଲା କ'ଣ କରିବ? ବୁଝି ହେଉଛି ପିଲେ? ଆଚ୍ଛା, ଆଉ ଗୋଟେ କ'ଣ ଦେଲି? ଏକ୍ସଟ୍ରା କ୍ଲାସ୍। ଇଂଲିଶର କୋର୍ସ ସରିନି ବା ମ୍ୟାଥର କୋର୍ସ ସରିନି ବା ସାଇନ୍ସର କୋର୍ସ ସରିନି ବା କିଛି ଡାଉଟ୍ ରହିଛି, ତୁମେ ଏକ୍ସଟ୍ରା କ୍ଲାସ୍ ପାଇଁ ମଧ୍ୟ ଲେଖିପାରିବ। ତେଣୁ ସିଏ ଗୋଟେ ନୂଆ ଟାଇପ୍ର ଆସିଗଲା। ଆଚ୍ଛା, ତାକୁ ସରିଲା ପରେ ସେଠୁ ମୁଁ ଦେଇଦେଲି ଟିକେ ବାହାର ବାଲା, ଅର୍ଥାତ୍ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। କ'ଣ ପାଇଁ ନା ତୁମ ଗାଁରେ ରୋଡ଼ ତିଆରି କରିବା ପାଇଁ, ଇଲେକ୍ସନ୍ ଟାଇମ୍, ତେଣୁ ପକେଇ ଦେଇପାରେ, ବା ତୁମ ଗାଁରେ ଗୋଟେ ଟ୍ୟୁବୱେଲ୍ ବସିବା ପାଇଁ ପକେଇ ଦେଇପାରେ, କିମ୍ବା CDMO, Chief District Medical Officer। ବର୍ତ୍ତମାନ ରୋଗ ଯେମିତି ସବୁ ବ୍ୟାପୁଛି, କୋଲେରା ରୋଗ ତୁମ ଗାଁରେ ହେଇଛି, ତୁମେ ତାର ନିରାକରଣ ପାଇଁ CDMO କତିକି ମଧ୍ୟ ପଡ଼ିପାରେ। କିମ୍ବା OIC, ଅର୍ଥାତ୍ ଅଫିସର ଇନଚାର୍ଜ, ତୁମର ସାଇକେଲ ଚୋରି ହେଇଯାଇଛି କିମ୍ବା ତୁମର କିଛି ଗୋଟେ ଘରୁ ଚୋରି ହେଇଛି କିମ୍ବା ତୁମ ଗାଁରେ ଚୋରି ହେଇଛି, ସେଥିପାଇଁ ତୁମେ ଗୋଟେ ଆପ୍ଲିକେସନଟେ ଲେଖିବ। ମୁଁ ଜଲ୍ଦି ସାରୁଛି ପିଲେ, ସେଥିପାଇଁ ସ୍ପିଡ୍ କହୁଛି, ତୁମେ ଟିକେ କ୍ୟାଚ୍ କରିବ। ଗଟ୍ ଇଟ୍? ଆଚ୍ଛା, ରିପୋର୍ଟ ରାଇଟିଂ ଅର୍ରେ ପଡ଼ୁଛି ସମରି। ରିପୋର୍ଟ ରାଇଟିଂ ଅର୍ରେ ପିଲେ କ'ଣ ପଡ଼ୁଛି? ସମରି। କ'ଣ ପଡ଼ୁଛି? ସମରି। ତେଣୁ ଯଦି ତୁମେ ରିପୋର୍ଟ ରାଇଟିଂ କଷ୍ଟ ଲାଗିଲା, ତୁମେ ସମରି କରିପାରିବ। କିନ୍ତୁ ରିପୋର୍ଟ ରାଇଟିଂର ଏଇ ତିନିଟା ଟିକେ ପଢ଼ି ଦେଇଥିବ, ଯଦି ପଡ଼ିଗଲା ତମ ପୁରା ମୌକାରେ ଚୌକା ହେଇଯିବ। କ'ଣ ସେ ତିନିଟା? ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଗୋଟେ ରୋଡ ଆକ୍ସିଡେଣ୍ଟ, ଗୋଟେ ଆନୁଆଲ ଫଙ୍କସନ୍। ଯଦି ଏ ତିନିଟାରୁ ପଡ଼ିଗଲା, ମୌକାରେ ଚୌକା ହେଇଯିବ, ଛକା ବି ଲାଗିଯାଇପାରେ। ପୁରା ଏକ୍ଜାକ୍ଟଲି ତମେ ଲେଖିଦେଇ ମାର୍କ ବଢ଼ିଆ ପାଇକି ପଳେଇ ଆସିବ। ହେଲା, ତା ଅରେ ପଡ଼ୁଛି ସମରି। ଯଦି ତୁମେ ସେଟାକୁ ନ କରିପାରିବ, ତୁମେ ସମରି କରିବ। ବଡ଼ କରିକି ଦେଇଥିବ, ତାକୁ ଟିକେ ଛୋଟ କରିକି ଲେଖିବା, ଗ୍ରାମାଟିକାଲି ଦେଖିକି ଠିକ୍ କରି ତାକୁ ଲେଖିବା। କ୍ଲିୟର ପିଲାମାନେ? ତେଣୁ ଇଏ ହେଇଗଲା ତୁମର ପ୍ୟାଟର୍ନ, କେମିତି ଭଲ ମାର୍କ ଉଠେଇବ। ଆଚ୍ଛା, ତାପରେ କ'ଣ ପଡ଼ୁଛି? ଗୋଟେ ପେସେଜ ପଡ଼ିବ। ସେ ପେସେଜଟା ତାର ଉପରୁ ତାର ଆନ୍ସର ଖୋଜିବ, କିନ୍ତୁ ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ଆଚ୍ଛା, ଆଉ ଗୋଟେ କ'ଣ ପଡ଼ୁଛି? ଟ୍ରାନ୍ସଲେସନ୍ ପଡ଼ୁଛି। ସେଇଟାକୁ ତୁମେମାନେ ସବୁ ଛାଡ଼ୁଛ। ପ୍ରତିଦିନ ପାଞ୍ଚଟା ଖଣ୍ଡେ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ବୁଝ, ଦେଖ, ତାପରେ ବଢ଼ିଆ ହେବ। ଇଏ ସବୁ ପଳେଇଗଲା ପୁରା ସିଲେକ୍ସନ୍। ଆଉ ରହିଗଲା କ'ଣ ନା ଲଙ୍ଗ ରହିଗଲା ସିଲେକ୍ସନ୍। ଲଙ୍ଗର ସିଲେକ୍ସନ୍ ଏବେ ଦେଉଛି, 100% ପଡ଼ିବ। ମୁଁ ତୁମକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଲଙ୍ଗ ପୁରା ମୁଁ ଲେଖିଦେଇଛି ତୁମ ପାଇଁ ପିଲେ, ତୁମକୁ ଆଉ ପରିଶ୍ରମ କରିବା ପାଇଁ ପଡ଼ିବନି। ମୁଁ ଖାତାରେ କାଗଜରେ ଲେଖିଦେଇଛି, ମୁଁ ତୁମକୁ ତାର ଫଟୋ ମୋ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ତଳେ ଦେଇଛି, ସମସ୍ତେ ଜଏନ୍ କରିଯାଅ। ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ତାର ଫଟୋ ପଠାଇଦେମି। ଆଉ ସବୁ ବିଷୟରୁ ମାତ୍ର ପାଞ୍ଚ ପାଞ୍ଚଟି ଦେଇଛି। ତେଣୁ ତୁମେ ତା ଭିତରୁ ବାଛିକି ତୁମକୁ ଯେଉଁ ଚାପ୍ଟର ତିନିଟା ଇଜି ଲାଗିବ, ପ୍ରୋଜ୍ର ଯେଉଁ ତିନିଟା ଚାପ୍ଟର ଇଜି ଲାଗିଲା ସେ ତିନିଟା ଚାପ୍ଟର ପଢ଼ିଦେବ, ପଏମ୍ର ଯେଉଁ ତିନିଟା ଚାପ୍ଟର ଇଜି ଲାଗିବ ସେ ତିନିଟା ଚାପ୍ଟରଟି ପଢ଼ିଦେବ। 110% ତୁମେ କରିକି ଆସିପାରିବ। ବଢ଼ିଆ ସେ କରିକି ଆସିବ, ଖୁସିରେ ଆସିବ, ଭଲରେ ଆସିବ, ଆଉ ଭଲ ମାର୍କ ନିହାତି ରହିବ ମୁଁ ଆଶା କରୁଛି। ତେଣୁ ପରୀକ୍ଷା ମୁଣ୍ଡ ଉପରେ, ମୁଁ ବେଶୀ ସମୟ ନେଉନି। I wish you all the best. ଭଲ କର। ଯଦି ସିଲେକ୍ସନ୍ ଆହୁରି ଏମିତି ଦରକାର, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ। ରହୁଛି, ନମସ୍କାର। ପୁଣି ଏମିତି କିଛି ନୂଆ ଭିଡ଼ିଓ ନେଇ ମୁଁ ନିଶ୍ଚିତ ଆସିବି। ଜୟ ହିନ୍ଦ।